କଣ୍ଢେଇ ନାଚ କୁହାଯାଏ। ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି। ନିଶ୍ଚିତ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଗ କାଳରେ ଥିଲା କଣ୍ଢେଇ ନାଚ ଏବଂ ଯାହାକି ପଥ ଉତ୍ସବରେ ଆପଣମାନେ ତାହାକୁ ଦେଖିବା ପାଇଁ ପାଉଛନ୍ତି। କ'ଣ କହିବେ, କେତେ ଏନ୍ଜୟ?
ବହୁତ ବହୁତ ବଢ଼ିଆ ହେଇଛି। ମୁଁ ସେଇ ଲାଗି ମୁଁ ଫେସବୁକ୍ ଲାଇଭ୍ ବି କରୁଛି ମୋର ସାଙ୍ଗମାନଙ୍କୁ, ଦୂରରେ ରହୁଥିବା ପରିବାରମାନଙ୍କୁ ଦେଖିବା ପାଇଁ ଯେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଯେମିତି ଆୟୋଜନ କରିଛି ସୁନିୟନ୍ତ୍ରିତ ଢଙ୍ଗରେ ଏବଂ ଜାଗମରା ନୂଆ ରୋଡ଼, ଜାଗମରାରୁ ଅପ୍ ଟୁ ବରମୁଣ୍ଡା ପର୍ଯ୍ୟନ୍ତ ଯେମିତି ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର। ପ୍ରତ୍ୟେକ ଲୋକ ଆସି ପିଲା ଛୁଆଙ୍କୁ ନେଇକରି ଉପଭୋଗ କରିବା କଥା। ଆମର ଯେଉଁ ଷ୍ଟ୍ରେସ୍ ଫ୍ରି ଲାଇଫ୍ ପାଇଁ ଏମିତିଆ ଗୋଟେ ଗୋଟେ ପଥ ଉତ୍ସବ ପ୍ରତି ରବିବାର ହେବା ଉଚିତ। ଏବଂ ସମସ୍ତ ଶ୍ରେୟ ଦେବି ଆମର ସୁଲୋଚନା ମ୍ୟାଡ଼ାମଙ୍କୁ, mayor and corporator and others ମିଶିକି ଯେଉଁ ଟାଇପ୍ର ପରିକଳ୍ପନା କରିଛନ୍ତି, ଇଏ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍। ତେଣୁ ଏଇଟା ଚାଲୁ ରହୁ। ଆଜି ଏପଟରେ ହେଲା, ଆଉ ଭୁବନେଶ୍ୱର ଆଉ ଗୋଟେ ଅନ୍ୟ ପ୍ରାନ୍ତରେ ହଉ, ମୁଁ ଆଶା କରିବି ଗୋଟେ ଭୁବନେଶ୍ୱର ଜନସାଧାରଣ ହିସାବରେ। ଧନ୍ୟବାଦ। ଯାଉ ଆପଣ ଗଣମାଧ୍ୟମ ଯେଉଁମାନେ ଆସିକରି କଭର କରୁଛନ୍ତି, ଆହୁରି ପ୍ରସାରଣ ପ୍ରଚାର ପ୍ରସାର କରୁଛନ୍ତି, ଯେଉଁମାନେ ଅନ୍ୟମାନେ ଦେଖି ଖୁସି ହେବେ ଭୁବନେଶ୍ୱରବାସୀ। ତେଣୁ ଭୁବନେଶ୍ୱର ଜିନ୍ଦାବାଦ, ଏତିକି କହିବି। ଭୁବନେଶ୍ୱର ଜିନ୍ଦାବାଦ, ବିଏମସି ଜିନ୍ଦାବାଦ। ଧନ୍ୟବାଦ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଥିଲେ। ମ୍ୟାଡ଼ାମ୍, ଆଗରୁ କଣ୍ଢେଇ ନାଚ ଥିଲା, ଏବେ କଣ୍ଢେଇ ନାଚ ଆଉ ଲୋକମାନେ ଦେଖିବା ପାଇଁ ପାଉନାହାନ୍ତି, କିନ୍ତୁ ପଥ ଉତ୍ସବରେ କଣ୍ଢେଇ ନାଚ ଦେଖିବା ପାଇଁ ଏତେ ଗହଳି, କ'ଣ କହିବେ?
ବହୁତ ପୁରୁଣା ଜିନିଷ ତ, ବହୁତ ଆଗ୍ରହ ଲାଗୁଛି ଦେଖିବା ପାଇଁ।
ଆଜ୍ଞା, ଆଗରୁ ଦେଖନ୍ତି କଣ୍ଢେଇ ନାଚ?
ନା, ଦେଖିନଥିଲୁ, ପିଲାବେଳେ ଦେଖିଥିଲୁ।
କେତେ ବର୍ଷ ପରେ ଆଜି ପଥ ଉତ୍ସବରେ ଦେଖିଲେ?
ମୁଁ ପ୍ରାୟ 15-20 ବର୍ଷ ପରେ ଦେଖିଛି।
15-20 ବର୍ଷ ପରେ। ଆଗରୁ ଯେତେବେଳେ କଣ୍ଢେଇ ନାଚ ଆପଣଙ୍କ ପିଲାବେଳେ ଦେଖିବା ପାଇଁ ଯାଆନ୍ତି, କେତେ ଏନ୍ଜୟ କରନ୍ତି ତାକୁ ଦେଖିକି?
ବହୁତ ଏନ୍ଜୟ କରୁ ବାପା ମାଙ୍କ ସାଙ୍ଗରେ ଯାଇକି।
ତାହେଲେ ନିହାତି ଭାବରେ ପଥ ଉତ୍ସବକୁ ମଧ୍ୟ ଆପଣ ଏନ୍ଜୟ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଏ କଣ୍ଢେଇ ନାଚ ବାବଦରେ କ'ଣ କହିବେ?
କ'ଣ ଏକ ପୁରୁଣା ଜିନିଷ, ମାନେ ଆଗର ପୁରୁଣା ଜିନିଷ ଲୋପ ପାଇଯାଉଥିଲା, ବର୍ତ୍ତମାନ ପୁରୁଣା ଜିନିଷ ଫେର ପୁନରାବୃତ୍ତି ହେଉଛି ସେତେ।
ଆଜିକାଲିର ପିଲାମାନେ କଣ୍ଢେଇ ନାଚ କ'ଣ ଜାଣିପାରୁନାହାନ୍ତି।
ଜାଣିପାରିବେ ଦେଖେଇଲେ ନା ଆଉ।
ମ୍ୟାଡ଼ାମ, କଣ୍ଢେଇ ନାଚ ପଥ ଉତ୍ସବରେ
ବହୁତ ଭଲ ଲାଗୁଛି। ଏ ପୁରୁଣା ଜିନିଷ ହଜି ଯାଉଥିଲା, ଏବେ ପିଲାମାନେ ଜାଣିନଥିଲେ, ଏବେ ସବୁ ଜାଣିଲେ। ଆମେ ଛୋଟବେଳୁ ବହୁତ ଦିନ ଦେଖିଛୁ କଣ୍ଢେଇ ନାଚ, ଏସବୁ ବହୁତ ଭଲ ଲାଗୁଛି।
କେତେ ବର୍ଷ ପରେ ଆଜି କଣ୍ଢେଇ ନାଚ ଦେଖିଲେ?
30 ବର୍ଷ ପରେ, 30 ବର୍ଷ ପରେ।
30 ବର୍ଷ ପରେ?
ପରେ।
30 ବର୍ଷ ପୂର୍ବରୁ କଣ୍ଢେଇ ନାଚ ଚାଲିଥିଲା, କିନ୍ତୁ ଏତେ ବର୍ଷ ହେଲାଣି ଯୋଉ ଗ୍ୟାପ୍ ହେଇଗଲାଣି, ତାକୁ ପୁଣି ଥରେ ବିଏମସି ତରଫରୁ ଏଇ ପଥ ଉତ୍ସବ ଆୟୋଜନରେ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି। କ'ଣ କହିବେ, କେତେ ଏନ୍ଜୟ କରୁଛନ୍ତି?
ସେମାନଙ୍କୁ ଆମର ଧନ୍ୟବାଦ, ଯେଉଁମାନେ କରାଇଛନ୍ତି ସେମାନଙ୍କୁ ଆମର ଧନ୍ୟବାଦ। ବହୁତ ଭଲ ଲାଗୁଛି।
କଣ୍ଢେଇ ନାଚ ଯେତେବେଳେ ଦେଖିବା ପାଇଁ ଯାଆନ୍ତି କେତେ ମଜା ଲାଗେ?
ବହୁତ ମଜା ଲାଗେ।
ଟିକେଟ କରିକି ଦେଖନ୍ତି ନା ସେ ବିନା ଟିକେଟରେ?
ଟିକେଟ କରି ଦେଖୁ।
ଟିକେଟ କରି। କେତେ ଟଙ୍କା ଥିଲା ଟିକେଟ?
ଟିକେଟ ସେତେବେଳେ କେତେ, 5 ଟଙ୍କା, 3 ଟଙ୍କା, 2 ଟଙ୍କା ଏମିତି।
ବହୁତ ଲୋକମାନଙ୍କର ସମାଗମ ହୁଏ।
ବହୁତ ଲୋକମାନେ।
ଆଉ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା, କେଉଁଭଳି ଭାବରେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ପଥ ଉତ୍ସବରେ ଲୋପ ପାଇଯାଉଥିବା ଜିନିଷ, ଲୋପ ପାଇଯାଉଥିବା କଳାକୁ ମଧ୍ୟ ଦେଖିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବରେ କହିବା କି ବିଏମସି ତରଫରୁ ଯେଉଁ ଆୟୋଜନ କରାଯାଇଛି ପଥ ଉତ୍ସବର, ତା ଦେହରୁ କିଛି ଆଜିକାଲିର ଜେନେରେସନର ପିଲାମାନେ ମଧ୍ୟ କିଛି ଜିନିଷ ଦେଖିବା ପାଇଁ ପାଉଛନ୍ତି। ଲୋକକଳା ମଧ୍ୟ ଯାହା ଦେଖିପାରୁନାହାନ୍ତି ତାକୁ ଦେଖିବା ପାଇଁ ପାଉଛନ୍ତି। ସମ୍ବଲପୁରୀ ନୃତ୍ୟ କଥା କହିବା, ଓଡ଼ିଶୀ ନୃତ୍ୟ କଥା କହିବା ଏବଂ ବାଘ ନାଚ ଏବଂ ଏଇ କଣ୍ଢେଇ ନାଚକୁ ଦେଖିବା ପାଇଁ ପାଉଛନ୍ତି ସମସ୍ତେ ପଥ ଉତ୍ସବରେ। ତ ସମସ୍ତେ ପଥ ଉତ୍ସବକୁ ଆସି ଶୀତୁଆ ସକାଳର ମଜା ନେଉଛନ୍ତି ଏବଂ ତା ସହିତ ଏଇ କଣ୍ଢେଇ ନାଚ, ଯାହାକି ବହୁ ପୁରାତନ ମସିହାରେ ଲୋକମାନେ ଦେଖୁଥିଲେ, ପଇସା ଦେଇ ଟିକେଟ କାଟିକି ଯାଉଥିଲେ ଦେଖିବା ପାଇଁ, କିନ୍ତୁ ତାହା ମଧ୍ୟ ଲୋପ ପାଇବାରେ ବସିଲାଣି। ନିଶ୍ଚିତ ଭାବରେ ବିଏମସି ତରଫରୁ ଏଇ ଯେଉଁ ସୁନ୍ଦର ଆୟୋଜନ, ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି, ୟାକୁ ମନ ଭରି ଏନ୍ଜୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ସାଙ୍ଗ ରିପୋର୍ଟ, ଫୋକସ ପ୍ଲସ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।